ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ ଗାଁ ଲୋକେ ଦୋଳାରେ ବୋହି ଆଣୁଥିବା ବେଳେ ଅଧା ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ପଞ୍ଚାୟତର ଗୁବେଲ ଗାଁରେ। ଗାଁର ରାଜୁ ମଲ୍ଲିକଙ୍କ ପତ୍ନୀ ସୁକୁମାରୀ ମଲ୍ଲିକ ଗର୍ଭବତୀ ଥିଲେ। ଆଜି ଅପରାହ୍ନ ସମୟରେ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ବାଧ୍ୟ ହୋଇ ଗାଁ ଲୋକେ କାଠରେ ଦୋଳା କରି ଗର୍ଭବତୀ ମହିଳାଙ୍କୁ ବୋହି ଆଣିବା ବେଳେ ଅଧା ରାସ୍ତାରେ ସୁକୁମାରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହି ସମୟରେ ସାଙ୍ଗରେ ଆସିଥିବା ମହିଳାମାନେ ଲୁଗାରେ ଘେରା କରି ରଖିଥିଲେ। ରାସ୍ତାରେ ଆଶାକର୍ମୀ ମେରି ମାଝୀ ସୁକୁମାରୀଙ୍କ ସୁରକ୍ଷିତ ପ୍ରସବ କରାଇବା ସହ ଆମ୍ବୁଲାନ୍ସ ସହାୟତାରେ ମା ଓ ନବଜାତ ଶିଶୁକୁ ବିରିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରଶାନ୍ତ ସାହୁ ମା ଓ ପିଲା ସୁସ୍ଥ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।